पे कोई गम की आँच आने नहीं दूं, तुझ पे कोई गम की आँच आने नहीं दूं। कुर्बान मेरी जान तुझ पे शाद रहे तू, कुर्बान।
ଏ ୱାର୍ଲଡ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ଶୁଣନ୍ତୁ। ଷ୍ଟୋରିଟି ହେଉଛି ସହିଦ୍ ଯବାନ ସ୍ତ୍ରୀର ଦୁଃଖ। ଏକ ଦୁଃଖଭରା କାହାଣୀଟିଏ। ପଶ୍ଚିମ ଆକାଶେ ଏବେ ସୂର୍ଯ୍ୟର ରଙ୍ଗ ଠିକ୍ ବିବାହିତା ସ୍ତ୍ରୀର ମଥା ବିନ୍ଧି ପରି, ଅବା କେଉଁ କିଶୋରୀର ଯୌବନ ନିଆଁରେ ବୋଳି ହେଉଥିବା ଲିପଷ୍ଟିକ୍ ପରି ନାଲି। ମୋର ଯୌବନ ଏବେ ମଧ୍ୟ ଜୀବିତ, କିନ୍ତୁ ତାକୁ ସଜେଇ ହେବାର ଅଧିକାର ମୋଠୁ ଛଡ଼େଇ ନିଆଯାଇଛି। ଦେହଟା ପୂରା ମଶାଣି ପାଲଟି ଯାଇଛି। ନା ଅଛି ଯୌବନର କୁହୁକ, ନା ବାସେ ସେ ଅତରର ମହକ। ହାତରେ ଖଣ୍ଡେ ଭଲ ଚୁଡ଼ିଟିଏ ବି ପିନ୍ଧିବାର ଅଧିକାର ନାହିଁ। ମନ ଏବେ ବି ଜଳେ ଯୌବନ ନିଆଁରେ, ବିଳାସ ବହ୍ନିରେ, କିନ୍ତୁ ଥୁଣ୍ଟ ବରଗଛ। ଆଉ ପ୍ରତ୍ୟେକ ସୋମବାର ମନ୍ଦିର ଯାଇପାରେନା। ଯିବି କାହା ପାଇଁ ଯେ? ମାଗିବାର ଆଉ କ'ଣ ବାକି ରହିଛି? ଜୀବନ ଯବନିକା ଏବେ ଅସହାୟ ମରୁଭୂମିରେ ଭାସି ଚାଲିଛି। ଆଉ ପାଇବାର ଆଶା କିଛି ନାହିଁ, କିନ୍ତୁ ହରାଇବାକୁ ଏବେ ବି ଅନେକ ବାକି କିଛି ଅଛି। ସଧବାଙ୍କ କେତେ ବ୍ରତ, କେତେ ଯାନିଯାତରା, ଆଉ ବିଧବାଙ୍କ ପାଇଁ ଖାଲି ଧଳା ଶାଢ଼ୀ ଆଉ ଅପବାଦ। ୟାଙ୍କୁ ଚାହିଁଗଲେ ଅଶୁଭ, ଶୁଭ କର୍ମରେ ସବୁବେଳେ ପଛରେ, କ'ଣ ପାଇଁ ଯେ? ମନେ ମନେ ଆହୁରି ଅନେକ ପ୍ରଶ୍ନ, କିନ୍ତୁ କାହାକୁ? କିଏ ଦେବ ୟାର ଉତ୍ତର? ହଁ, ମନେ ମନେ ପଚାରେ, କେବେ ପ୍ରଶ୍ନ, କେବେ ଉତ୍ତର। କେବେ କେବେ ସେଇ ଉତ୍ତର ହୋଇଯାଏ ପ୍ରଶ୍ନ, ଆଉ ମିଳେନା ତାହାର ଉତ୍ତର। ଏବେ ସନ୍ଧ୍ୟା ହେଲାଣି। ମୁଁ ଜଣେ ଶହୀଦର ସ୍ତ୍ରୀ। ଅନେକଙ୍କୁ ଲାଗେ କହିବାକୁ ଅନେକ ଗର୍ବ ଲାଗୁଥିବ। ହଁ, ଗର୍ବ ଲାଗୁଥିଲା ସେ ଥିଲାବେଳେ, ଆଉ ସେ ଗଲାପରେ ମଧ୍ୟ। କିନ୍ତୁ ଏବେ ଆଉ ଗର୍ବ ଲାଗେନା, ବରଂ ମନରେ ଭ୍ରାନ୍ତି ଭ୍ରାନ୍ତି ପ୍ରଶ୍ନ ଆସେ, କେଉଁ ଗର୍ବ? ଗର୍ବକୁ ନେଇ ଏ ଦୁନିଆ ଚାଲେନା। ଦୁନିଆ ଚାଲେ ପ୍ରେମ ଆଉ ଟଙ୍କାରେ, ଯାହା ମୋ ପାଖରେ ନାହିଁ। ସବୁ ସମର୍ପଣ କ'ଣ ଦେଶ ପାଇଁ? ସବୁ ଋଣ ସୁଧ କ'ଣ ଦେଶ ପାଇଁ? ସବୁ ତ୍ୟାଗ କ'ଣ ଦେଶ ପାଇଁ? ଆଉ ନିଜ ମାଆର ଋଣ, ନିଜ ବାପାଙ୍କ ତ୍ୟାଗର ମୂଲ୍ୟ କ'ଣ କିଛି ନୁହେଁ? ମୁଁ ବି ତ ତାଙ୍କ ପାଇଁ ସବୁ ଛାଡ଼ି ଆସିଛି। ମୋର ସମର୍ପଣର କ'ଣ କିଛି ମୂଲ୍ୟ ନାହିଁ? 5 ବର୍ଷ ହେଲା ଛାଡ଼ି ଚାଲିଗଲେ। ଶାଶୁ ଜଣେ ପକ୍ଷାଘାତ ରୋଗୀ, ଶ୍ୱଶୁରଙ୍କର ଡାଇବେଟିସ୍, 12 ବର୍ଷର ଛୋଟିଆ ପୁଅ। ତାଙ୍କ ମୃତ୍ୟୁ ବଦଳରେ ମିଳିଛି ଛୋଟିଆ କିରାଣୀ ଚାକିରି ଏକ ବିଦ୍ୟାଳୟରେ। ଏତେ କମ୍ ଦରମାରେ ଏତେ ମହଙ୍ଗା ମହଙ୍ଗା ଔଷଧ, ପୁଣି ପୁଅର ପଢ଼ା ଖର୍ଚ୍ଚ। ସବୁ ମା ବାପାଙ୍କର ସ୍ୱପ୍ନ ଥାଏ ଛୁଆଙ୍କୁ ବଡ଼ ବିଦ୍ୟାଳୟରେ ପଢ଼ାଇବା ପାଇଁ। ମୋର ମଧ୍ୟ ସେ ସ୍ୱପ୍ନ ଅଛି, କିନ୍ତୁ ତା'ର ମାନେ କିଛି ନାହିଁ। ତାଙ୍କ ମୃତ୍ୟୁର ପ୍ରତିଦାନ ବଦଳରେ ଗାଁରେ ଏକ ବିଦ୍ୟାଳୟ ହେଲା ତାଙ୍କ ନାଁରେ। ହେଲେ କ'ଣ ହେବ? ଗାଁର କ'ଣ ଅଶିକ୍ଷିତତା ଧୋଇ ହେଇଗଲା? ଆର୍ମିରେ ଭର୍ତ୍ତି ହେବା ବେଳେ ଶରୀରର ଇଞ୍ଚି ଇଞ୍ଚିର ହିସାବ ହେଲା, କିନ୍ତୁ ମୃତ୍ୟୁ ବେଳେ ଶରୀରର ଅନେକ ଭାଗ ନଥିଲା। ମୃତ୍ୟୁରେ ମିଳିଲା ଗୋଟେ ତିରଙ୍ଗା ଆଉ ପରମବୀରର ଏକ ସମ୍ମାନ। ଆଉ ଛାଡ଼ିଗଲେ ମୋ ପାଇଁ ଦୁଃଖର ମହାସମୁଦ୍ର। ତାରି ମଝିରେ ପଡ଼ି ନା ଏ କୂଳର ନା ସେ କୂଳ ହୋଇପାରୁଛି। ତାଙ୍କ ମୃତ୍ୟୁ ବେଳେ କେତେ ମନ୍ତ୍ରୀ, କେତେ ଯନ୍ତ୍ରୀ ଆସିଲେ, ଅନେକ ମିଛ ପ୍ରତିଶ୍ରୁତିର ନୀଡ଼ ବାନ୍ଧି ଚାଲିଗଲେ। ମୋ କଥା ଛାଡ଼, ଯେଉଁ ପିତାମାତା ତାଙ୍କୁ ଜନ୍ମ ଦେଇଛନ୍ତି ତାଙ୍କୁ କେଉଁ ପୁରସ୍କାର ଦେବେ? ତାଙ୍କୁ ତ ଦୁନିଆର ସବୁ ପୁରସ୍କାର କମ୍ ପଡ଼ିଯିବ। ପୁଅକୁ ସେଦିନ ପଚାରିଲି, ବାବୁ, ବଡ଼ ହେଲେ କ'ଣ ହେବୁ? ଜବାବ ଥିଲା, ସୈନିକକୁ ଛାଡ଼ି ଆଉ ସବୁ କିଛି ହେବାକୁ ପସନ୍ଦ କରିବି। ଜବାବ ଶୁଣି ତାକୁ ଛାତିରେ ଜାବୁଡ଼ି ଧରି ଅନେକ କାନ୍ଦିଲି। ଏତେ ଛୋଟ ପିଲା ମନରେ ଏ ବିଦ୍ରୋହର ଭାବନା କେଉଁଠୁ ଆସିଲା? ସେ ବି ଛୋଟ ହେଲେ ମଧ୍ୟ ବୁଝିପାରୁଛି ଏ ଯନ୍ତ୍ରଣା। ଆମର ଏ ଯନ୍ତ୍ରଣା ପାଇଁ ଦାୟୀ କିଏ? ସରକାର ନା ମୋ ସ୍ୱାମୀ? ଆରପଟୁ ଶୁଭିଲା ପୁଅର ଡାକ। ମନର ପ୍ରଶ୍ନକୁ ଛାଡ଼ି ବାସ୍ତବକୁ ଫେରିବାକୁ ହେବ। କାହାଣୀର ସିନା ଅନ୍ତ ହେଲା, ହେଲେ ସେ ପଚାରି ଯାଇଥିବା ପ୍ରଶ୍ନର ଉତ୍ତର ଆପଣଙ୍କ ଅପେକ୍ଷାରେ ରହିଲା। ଏ ପ୍ରଶ୍ନ ଖାଲି ଏ ଚରିତ୍ରର ନୁହେଁ, ହୁଏତ ଭାରତର ସମସ୍ତ ଶହୀଦ ଯବାନଙ୍କ ପତ୍ନୀର। ଦେଶ ପାଇଁ ଜୀବନ ଦିଅନ୍ତି ସୈନିକ, ଦେଶ ପାଇଁ ସୁନା ଫଳାନ୍ତି କୃଷକ, କିନ୍ତୁ ସବୁ ସମ୍ମାନ ମିଳେ ଅଭିନେତା, ନେତା ଆଉ ଖେଳାଳିଙ୍କୁ। ତାହେଲେ କାହିଁକି ଏ ମିଛ ପ୍ରହସନ? ଜୟ ଯବାନ, ଜୟ କିଷାନ। ଷ୍ଟୋରିଟି ଭଲ ଲାଗିଥିଲେ like, comment, share and subscribe.